ଚିକିତ୍ସା କରାଇବା ପରିବର୍ତେ ଜଙ୍ଗଲରେ ଛାଡିଦେଲେ ପରିବାର ଲୋକେ। ଦୀର୍ଘ 15 ଦିନ ଧରି ବାରପାହାଡ ଜଙ୍ଗଲରେ 80 ବର୍ଷୀୟା ବୃଦ୍ଧା ମା ଏକାକୀ ଜୀବନ ଓ ମୃତ୍ୟୁ ସହ ସଂଗ୍ରାମ କରି ଆସୁଥିଲେ। ବରଗଡ଼ ସଂକଳ୍ପ ପରିବାର ନିକଟକୁ ଏ ଘଟଣାର ଖବର ପହଞ୍ଚିବା ପରେ ସଙ୍ଗେ ସଙ୍ଗେ ଘଟଣାସ୍ଥଳକୁ ପହଞ୍ଚି ଘଞ୍ଚ ଜଙ୍ଗଲ ଭିତରୁ ବୃଦ୍ଧାଙ୍କୁ ଉଦ୍ଧାର କରି ବରଗଡ଼ ମୁଖ୍ୟ ଡାକ୍ତରଖାନାକୁ ପହଞ୍ଚାଇଥିଲେ। ଏପରି ଏକ ହୃଦୟବିଦାରକ ଘଟଣା ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲା ଅତାବିରା ଥାନା ଅନ୍ତର୍ଗତ ଖରମୁଣ୍ଡା ଗ୍ରାମ ପଞ୍ଚାୟତର ଘନଘାଟି ଗ୍ରାମରେ। 80 ବର୍ଷୀୟ ବୃଦ୍ଧା କୌଶଲ୍ୟା ବେହେରା ଦୁଇ ପୁଅ ଓ 3 ଝିଅ ଜନ୍ମ କରି ମଧ୍ୟ ଆଜି ଅଭାଗା। ଝିଅମାନେ ବିବାହ କରିସାରିଥିବା ବେଳେ ବଡ଼ ପୁଅର ମୃତ୍ୟୁ ହୋଇସାରିଛି। ବର୍ତ୍ତମାନ ପରିବାର କହିଲେ କୌଶଲ୍ୟାଙ୍କ ସ୍ୱାମୀ ସହିତ ଘରେ ସାନ ପୁଅ, ବଡବହୁ ଓ ନାତି ନାତୁଣୀ। କିଛି ଦିନ ତଳେ କୌଶଲ୍ୟାଙ୍କ ସହିତ ପୁରା ପରିବାର ରହିଥିଲା, ମାତ୍ର ଆଜି କୌଶଲ୍ୟାଙ୍କୁ ଏକାକୀ କରିଦେଇଛି ସେହି ପରିବାର।
ଦେଖୁନ୍, ଗତକାଲି ଆମେ ଖବର ପାଇଲୁ ଯେ ଘନଘାଟିର ଗୋଟେ ଜଙ୍ଗଲ ଭିତରେ, ବାରପାହାଡ଼ର ତଲେ ଯେନ୍ ଜଙ୍ଗଲ ଅଛି, ସେ ଜଙ୍ଗଲ ଭିତରେ ଗୋଟେ କୁର୍ମାଟେ ମାରିକି ଜରି ତ୍ରିପାଲ ତଲେ ଗୋଟେ ଅସହାୟ ବୃଦ୍ଧା ମହିଳାକେ ଛାଡ଼ି ଦେଇଛନ୍। ଆଉ ସେ ବହୁତ ଦୁଃଖର ଅବସ୍ଥା, ଦୟନୀୟ ଅବସ୍ଥାରେ ସେ ଜାଗାରେ ଅଛନ୍ ବୋଲିକିରି ରାତି ଆମେ ଆସବାର ଲାଗି ବ୍ୟବସ୍ଥା କରିଥିଲୁ, କିନ୍ତୁ ବର୍ଷା ପାଣି ଆଉ ଯେନ୍ ସମସ୍ୟା ଥିଲା ରାତି ନାଇଁ ଆସି। ଆଉ ବର୍ତ୍ତମାନ ସକାଳୁ 5ଟାରେ ଆସିକି ଏଠି ପହଞ୍ଚିଛୁ। ଏଇ ଜାଗାରେ ଆସିକି ଦେଖିଲା ପରେ ଯାହା ଚିନ୍ତା କରୁଥିଲୁ ତାଠାରୁ ଆଉ ବେଶୀ ଭୟାନକ ହେଇଛି ପରିସ୍ଥିତିଟା। ଗୋଟେ ବୃଦ୍ଧା ମହିଳା ଆସିକି ଅଛନ୍, ବାଘ ଭାଲୁ ଏନିକି ସାପ ଚାବି ଦେବାର ଭୟ ରହୁଛି। ଏ ଜାଗାରେ ଆପଣ ଯଦି ଘରେ ଗୃହପାଳିତ ପଶୁ ଗାଈ ବି ରଖୁଛନ୍ ବୋଲେ ଗୁହାଲକେ ଟିକେ ବଲ୍ଟେ ଜଲାଉଛନ୍, ସଫାସୁତୁରା କରି ରଖୁଛନ୍, କିନ୍ତୁ ଏଇ ଜାଗାରେ ଘାସ ବୁଦା ଭିତରେ ଜଙ୍ଗଲ ଭିତରେ ଜଣେ ମନୁଷ୍ୟକେ ଛାଡ଼ିଦେବାଟା କେତେ ଦୂର ଯୁକ୍ତିଯୁକ୍ତ ହେ? ତାଙ୍କର ପରିବାର ଲୋକ ଯିଏ ଅଛନ୍ ଘରେ ରଖବାର୍ ଲାଗି ଚାହିଁଥିଲେ ବି ଗାଁର ଲୋକ ତାଙ୍କୁ ରଖି ନାଇଁ ଦେଇ ଏପରି ଗାଁରୁ ନିଆଁ ପାଣି ସବୁ ବାସନ କରିଦେଇଥିଲେ। ଗାଁର କୌଣସି ପୂଜା ପାଠ କୌଣସି ଜାଗାରେ ତାଙ୍କୁ ନାଇଁ ମିଶଉଥାଇ। ତାରପରେ ସେମାନେ ବାଧ୍ୟ ହେଇକରି ଯାଇଥିଲେ ଯେନ୍ଟା ଗାଁ ମାନଙ୍କୁ ଚଲି ଆସୁଛି, ଗୋଟେ ବୁକା ଦେଇଥିଲେ, 3ଟା 7ଟା କୁକୁଡ଼ା ଦେଇଥିଲେ। ତାରପରେ ବି ସେମାନେ ଗାଁରେ ନାଇଁ ମିଶେ ଆଉ ନୂଆଖାଇ ଦିନ ତାଙ୍କୁ ସର୍ବସାଧାରଣରେ ମିଶବାର୍ ଲାଗି ବାରଣ କରିଥିଲେ। ସେମାନେ ବାଧ୍ୟ ହେଇକରି ଅଲଗା ଜାଗାରୁ ପୂଜକ ଡାକିକରି ପୂଜା କରି ବୋଲିଥିଲେ, ତାଙ୍କୁ ପୂଜା ପାଠ ସବୁ ଜାଗାରେ ବାରଣ କରିଥିଲେ। ବିଜ୍ଞାନ ଏତ୍କି ଆଗକେ ଗଲେ ବି ଲୋକମାନଙ୍କର ଏଇ ପ୍ରକାର ଅମାନବିକତା ସଦୃଶ ଯୋଉ ବ୍ୟବହାର କରୁଛନ୍ତି ବହୁତ ନିନ୍ଦନୀୟ, ବହୁତ ଏଟା ଦୁଃଖଦ ପରିସ୍ଥିତି। ଗାଁ ମାନଙ୍କୁ ନେଇ ଉଦାହରଣ ରହିଆସିଛି, ଗାଁ ଚାରାରେ ଭାଇଚାରା ରହିଥାଏ, ପ୍ରତ୍ୟେକ ଲୋକ ପ୍ରତ୍ୟେକ ଲୋକଙ୍କର ଦୁଃଖ ସୁଖରେ ସାହା ହେଇଥାନ୍ତି। କିନ୍ତୁ ଏ ଜାଗାରେ ଭିନ୍ନ ଦେଖିବାକୁ ମିଳିଛି। ଗୋଟେ ଲୋକ ଯେତେବେଳେ ଦୁଃଖ ପାଇଛି ତାକୁ ସେମାନେ ସାହା ହେବା ପରିବର୍ତ୍ତେ ତାକୁ ଗାଁରେ ବାସନ୍ଦ କରିଦେଇଛନ୍ତି, ଅନ୍ୟତ୍ର ରହିବା ପାଇଁ ବାଧ୍ୟ କରୁଛନ୍ତି, ଯାହା ଗୋଟିଏ ଭାଇଚାରା ନାଁରେ କଳଙ୍କ ଅଟେ।
ବାରପାହାଡ ଜଙ୍ଗଲ ଭିତରେ ଜରିପାଳର ଏକ କୁଡ଼ିଆ କରି ବୃଦ୍ଧାଙ୍କୁ ଏକାକୀ ଛାଡ଼ି ଚାଲିଯାଇଛନ୍ତି ପରିବାର ଲୋକେ, ଯେଉଁଠାରେ ବାଘ ଓ ଭାଲୁ ପରି ବନ୍ୟଜନ୍ତୁ ସହିତ ବିଷାକ୍ତ ସାପ ଭରି ରହିଛନ୍ତି। କିଛି ଦିନ ପୂର୍ବରୁ ବୃଦ୍ଧା ଜଣକଙ୍କ ମୁଣ୍ଡରେ ଘା ହୋଇ ପୋକ ହୋଇଯାଇଥିଲେ ଏବଂ ହାତରେ ଧଳା ଦାଗ ଦେଖାଯାଇଥିଲା, ଯାହାଫଳରେ ଘନଘାଟି ଗ୍ରାମବାସୀ ତଥା କୌଶଲ୍ୟା ବେହେରାଙ୍କ ଜାତି ଓ ସମାଜ ଲୋକେ ବୃଦ୍ଧାଙ୍କୁ ଅନ୍ୟ ସ୍ଥାନରେ ରଖିବାକୁ ବାଧ୍ୟ କରିଥିଲେ। ଏପରିକି ଜାତି ଲୋକେ ଏହି ପରିବାରକୁ ଗ୍ରାମରୁ ବାସନ୍ଦ କରିଥିଲେ ଏବଂ ବୃଦ୍ଧାଙ୍କୁ ଜଙ୍ଗଲରେ ଛାଡ଼ିବା ପରେ ଭୋଜିଭାତର ଆସର କରାଯିବା ପରେ ପୁଣି ଜାତି ଲୋକେ ଏହି ପରିବାର ସହିତ ମିଶିଥିଲେ, ଯାହା ଏହି ଗ୍ରାମବାସୀଙ୍କ ହୀନ ମାନସିକତାର ପରିଚୟ ଅଟେ। ରୋଗୀଙ୍କୁ ଚିକିତ୍ସା ପରିବର୍ତ୍ତେ ଜଙ୍ଗଲରେ ଏକୁଟିଆ ବନ୍ୟଜନ୍ତୁଙ୍କ ହାବୁଡ଼ରେ ଛାଡ଼ିଦେବା ଘଟଣା ମଣିଷ ସମାଜ ପାଇଁ ଏକ କଳଙ୍କ ଅଟେ। ଯେଉଁ ସମାଜରେ ମାନବ ସେବା ହିଁ ମାଧବ ସେବା ବୋଲି ଆଖ୍ୟା ଦିଆଯାଇଛି, ସେହି ସମାଜରେ ପୁଣି ଏପରି ଅମାନବୀୟ କାମ ଘୋର ନିନ୍ଦନୀୟ ଅଟେ।
ମୋର ମାର ଅସୁବିଧା ପଡ଼ିଲେ କୀଟାଣୁ ହେଇଯାଇଥିଲି ବୋଇଲେ ସେଟା କିଏ ଆନିକରି ମୋର ବୋହୂ ଆମର ଛୁଆମାନେ ଯାହା ଅଛନ୍ ସବୁ ଆନିକରି ଇନୁ ବନେଇ ବେଲେ ରାତି ଆନିକରି ଆସି ଆନି ଥୁଇନେଲି। ଆମକୁ ଆମେ ଯାତ ହାତ ହେଇକରି ସବୁ ଇଏ କଲୁ ବି ଆର୍ ଗାଁ ଲୋକେ ପୂଜା ପାଠ ନା କରିଦେଲେ, ଦୁସରା ଯାକ ଆନିକରି ପୂଜା ପାଠ କରୁ। ଗାଁ ଲୋକେ ତ ଇ ହଠାତ୍ ଇନ୍ତା ସେନ୍ତା ହେଇଯାଇଛି ଆରୁ କାଁ କରି ଗାଁ ରଖ ବୋଲି ନହେଲେ ବାରକତି ହେଲେ ମୁଇଁ ଘରଟେ ନ ବନେଇ ପାରିତି।
ଲଗାତାର ଲାଗି ରହିଥିବା ବର୍ଷାରେ ମଧ୍ୟ ବୃଦ୍ଧା ଜଣକ ଜଙ୍ଗଲ ଭିତରେ ଏକାକୀ 15 ଦିନ ଧରି ବିତାଇବା ପରେ ବୋଧେ ଭଗବାନଙ୍କ ଦୟା ଆସିଯାଇଥିଲା, ଯାହାଫଳରେ କୌଣସି ମତେ ବରଗଡ଼ ସଂକଳ୍ପ ପରିବାର ନିକଟକୁ ଖବର ପହଞ୍ଚିଥିଲା। ତେବେ ସଂକଳ୍ପ ପରିବାର ଏପରି ଏକ ସମ୍ବେଦନଶୀଳ ଘଟଣା ଖବର ପାଇବା ମାତ୍ରେ ଘଟଣାସ୍ଥଳକୁ ପହଞ୍ଚି ଆମ୍ବୁଲାନ୍ସ ଡକାଇ ଜଙ୍ଗଲ ଭିତରୁ ବୃଦ୍ଧାଙ୍କୁ ଉଦ୍ଧାର କରିଥିଲେ। ଦୀର୍ଘ 2 କିଲୋମିଟର ପର୍ଯ୍ୟନ୍ତ ବୃଦ୍ଧାଙ୍କୁ ଷ୍ଟ୍ରେଚର ସାହାଯ୍ୟରେ ଜଙ୍ଗଲରୁ ବୋହିକି ଆମ୍ବୁଲାନ୍ସ ପର୍ଯ୍ୟନ୍ତ ସଂକଳ୍ପ ପରିବାରର ସଦସ୍ୟଙ୍କ ସହିତ 108 ଆମ୍ବୁଲାନ୍ସ କର୍ମଚାରୀମାନେ ମଧ୍ୟ ବୃଦ୍ଧାଙ୍କୁ ବୋହିକି ଆଣିଥିଲେ।
ନା ସାଲମି ସାମନ୍ତ।
ବୁଢ଼ୀ କାଣା ହେଲା ଯେ ଘା ତ ହେଇଛେ, ଘା ହେଇକରି ହେଟା ବୁଢ଼ୀକେ ଏତ୍କି ଧୁରାନି ଛାଣିଛନ୍ ତାର୍ ନାତି ନାତେନ୍ ପୁଅ ବହ କରି ରାତି ରାତି ଆନି ଛାଣିଲେ। ଆମେ ବି ନାଇଁ ଜାନି, ଶୋଇ ପଡ଼ିଥିଲୁ। ଆନି ଛାଣିଲେ ଆର୍ ସକାଳେ ହେଟା ଡାକଲା ବେଲେ ଆମେ ଶୁନିଛୁ। ବେମାରଟେ ହେଇଛେ ବେଲେ ତାର ସିଷ୍ଟା ଟିକେ କରବେ ବୋଇଲେ ସିନେ, ଆର୍ ଆନି କରି ଶୋଇ ଥୁଇ ନେବେ ଯେ ହେବା କାଁ।
ପରେ ଘନାମାଳଠାରେ ରହୁଥିବା ବୃଦ୍ଧାଙ୍କ ସାନ ପୁଅ ଧନମାଳି ବେହେରାଙ୍କ ପରିବାର ଲୋକଙ୍କୁ ଯାଇ ବୃଦ୍ଧାଙ୍କ ଚିକିତ୍ସା ପାଇଁ ହସ୍ପିଟାଲକୁ ସାଙ୍ଗରେ ଯିବାକୁ ବୁଝାଇଥିଲେ। ମାତ୍ର ତାଙ୍କ ପରିବାରରେ ବଡ଼ବୋହୂ କିମ୍ବା ନାତୁଣୀ କେହି ମଧ୍ୟ ସାଙ୍ଗରେ ଯିବାକୁ ରାଜି ହୋଇନଥିଲେ। ଶେଷରେ କୌଶଲ୍ୟାଙ୍କ ସାନ ପୁଅ ଆମ୍ବୁଲାନ୍ସ ସଙ୍ଗେ ଖେଦାପାଲି ସ୍ଥିତ ମୁଖ୍ୟ ଚିକିତ୍ସାଳୟକୁ ଆସିଥିଲେ। ତେବେ ଖବର ପାଇବା ମାତ୍ରେ କାଳ ବିଳମ୍ବ ନ କରି ଠିକ୍ ସମୟରେ ସଂକଳ୍ପ ପରିବାର ଘଞ୍ଚ ଜଙ୍ଗଲ ଭିତରୁ ବୃଦ୍ଧାଙ୍କୁ କଷ୍ଟଦାୟକ ମୃତ୍ୟୁ ମୁଖରୁ ଉଦ୍ଧାର କରି 80 ବର୍ଷ ବୟସରେ ବୃଦ୍ଧାଙ୍କୁ ନୂତନ ଜୀବନ ପ୍ରଦାନ କରିଛନ୍ତି। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ପ୍ରତିନିଧି ମିନିକେତନ ଦୀପଙ୍କ ସହିତ ବ୍ୟୁରୋ ହେଡ୍ କୁନୁ ସାଇଙ୍କ ରିପୋର୍ଟ, SBN news.
କେତେ କେତେ ମୋର୍ ଦୁଃଖ ବୋଇଲେ ସରିଗଲା କଥା। ମୁଇଁ କେଡ଼େ ମଜାର ଘରେ ରହୁଥିଲି, ଜାଣା ବି ଖାଏଁ, ପାଏନ୍ ବି ପିଏଁ କି ଥିର୍ ବି ପିଏଁ, ଘରେ ତ ରହୁଥିଲି। କେନ ପାଏମି ଘର ମୋର୍ ତ କିଛି ନାଇଁ, ଜଙ୍ଗଲେ ବାନ୍ଧି ହେଇଛେଁ ବାବୁ ରେ। କାଁ କର୍ମି ବୋଇଲେ ସରିଗଲା କଥା। ମତେ ଜଙ୍ଗଲେ ଛାଡ଼ି ନେଇଛନ୍। ଜି ଥନ୍ ଥନ୍ ଯାଉ ଭାଗ ବାଲୁ ଖାଏବା ବୋଇଲେ ଆର୍ ମତେ ଗୋରା ବାନ୍ଧି ନେଇଛନ୍ ଜଙ୍ଗଲ ଭିତରେ। ଟିକେ କାନ୍ଦି ଲାଗଲା ବାବୁରେ, ମତେ ଡର ଡର ଲାଗଲା ବେଲେ ରହି ରୁଦନ ହେଇ କାନ୍ଦଲି ଯେ କାନ୍ଦଲି ଯେ ଗୁଲଗୁଲା ଚୁଲଚୁଲା ହେଇ ଫେର୍ ମୋର୍ ତାକର୍ ପୁରେ ଜୀବନ ବଇଲି। ଫେର୍ ତୁନ୍ ପଡ଼ଲି ଆର୍ ରହେଲି ଘରେ। କାଁ କର୍ମି, ଏଇଟା ତ ଘର କରିଛେଁ, ଘର ନେ ବଲମି ଯେ କହ। ମତେ ତ ଝାରେ ଗରା ବାନ୍ଧି ନେଲେ ଯେ ଥନ୍ ଥନ୍ ରେ ବୁଆ। କୀଟାଣୁ ଯେନ୍ ହେଇଛେ ରେ ବାବୁ ମତେ ମେଧା ମତେ ଆନିକିରି ଥୁଇ ନେଲେ, କୀଟାଣୁ ହେଲା ଯେ। ମତେ ତ ଘରୁ ବାସନ କରି ନେଇଛନ୍, ଆରୁ ମତେ ନେବେ କେଁ ଯେ ମୁଇଁ ଯିମି ଘରକେ। ମତେ କେ ଗାନୁ ବଚନ କରି ନେଇଛନ୍ ଗୋ। ଉଷୋ ନେ ପେଲି କି କଷା ନେ ପେଲି, ଭୋକ ଶୋଷ ନେ କରବାର୍ ଯେ କେନ୍ ଭିଟାମିନ୍ ଗୁଟେ ଗଲେ ନେ ପେଲି। ଗେନୁ କହିଥିଲି ଭିଟାମିନ୍ ଖାଇଥିଲି ଯେ ଏତେ ଲେଖା ଭାତ ଖାଇନି, ଆରୁ ଏନ୍ ଗାଧେଇ ବୁଡ଼ି ଯାଇପାରେ ଜୁଡ଼କେ ବନକେ। ରାତି ଆର୍ କାଁ କରମି କହ, ଡର ଲାଗଲେ ହେଲେ କେନକେ ଯିମି କି କାଁ କରମି? ଉଡ଼ି ଉଢ଼ା ନେସି ମୋର୍ ପଛରି ପୁଛରା ଆର୍ ଢାବି ଚାବି ହେଇ ପଡ଼ି ନେସି କଲେ କଲେ। କାଁ କରମି କହ, ଏତେ ମୋର୍ ଗୁଲଗୁଲା ଯେ କହ ନେନ। ମୁଇଁ ଜି ଥନ୍ ଥନ୍ ଜଙ୍ଗଲେ ବାନ୍ଧି ହେଇଛେ ଦେଖ ତ, କାଁ କରବି ରେ ମୋର୍ ପୁଅ ମାନେ। ମତେ ଜି ଥନ୍ ଥନ୍ ଜଙ୍ଗଲେ ମୋର୍ କୁଟୁମ୍ ଆନିକିରି ଥୁଇ ନେଲେ। ଇ ମୋର୍ ପୁନେ ଆଣିନି, ମୋର୍ ବୋ ଆନିକିରି ଥୁଇ ନେଇଛି।